ପୁରୀ ଜିଲ୍ଲା ନିମାପଡ଼ା ଥାନା ଚାରିଛକଠାରେ ଥିବା କନ୍ତିଆ ମାଇନର କେନାଲ ବନ୍ଧ କିଛି ଲୋକ ଅବରୋଧ କରିଥିବାର ଓରପଟ ଗ୍ରାମବାସୀ କହିଛନ୍ତି। ଏହି ଅବରୋଧକୁ ଚିହ୍ନଟ କରି କେନାଲ ରାସ୍ତା ବନ୍ଧ ବାହାର କରିବା ପାଇଁ ସ୍ଥାନୀୟ ଜଳସେଚନ ବିଭାଗ ଏବଂ ଓରପଟ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ମାପ କରାଯାଇଥିଲା। ଯଦି ଆଗାମୀ 15 ଦିନ ଭିତରେ ଅବରୋଧକୁ ହଟା ନଯାଏ, ତାହେଲେ ଓରପଟ ଗ୍ରାମର ୱାର୍ଡ ମେମ୍ବର ପୂର୍ଣ୍ଣଚନ୍ଦ୍ର ଭୋଇ, ବିଷ୍ଣୁ ମହାରଣା, ରମେଶ ଚନ୍ଦ୍ର ଜେନା, ବିଭୂତି ରଞ୍ଜନ ପଟ୍ଟନାୟକ ସହିତ ଗ୍ରାମର ଗ୍ରାମବାସୀ କହିଛନ୍ତି।
ଆମର ଗାଁର ଏଠି ରୋଡ଼ ଉପରେ ଜାଗା ଘର କରି ରହିଛନ୍ତି, ଆମକୁ ଯିବା ଆସିବା କରିବା ବହୁ ଅସୁବିଧା ହେଉଛି। ତେଣୁ ଇରିଗେସନ୍ ଜାଗା ଉପରେ ଘର ଦ୍ୱାର ଉଠେଇଲେ ଆମେ ଯିବା ଆସିବା କରିବାକୁ ସୁବିଧା ହେବ। ତେଣୁକରି ଆମେ କହିବା କଥା। ଆଜ୍ଞା, ଅଭିଯୋଗ କରିଥିଲୁ ଇରିଗେସନ୍ ବାଲା ତାଙ୍କର ଯାଇକି କହି ମାପଚୁପ କରି ଏସବୁ ବ୍ୟବସ୍ଥା କରିଛୁ। ଏଇସବୁ କଥା ଭିତରେ ଫାଇନାଲ୍ ହେଇନି, ଫାଇନାଲ୍ ହେବ, ଏଇ ହେଉଛି କଥା। 15 ଦିନ ଟାଇମ୍ ନେଇଛନ୍ତି। 15 ଦିନ ଭିତରେ ନଥିଲେ ଆମେ ତାଙ୍କୁ ମାସେ ବି ଟାଇମ୍ ଦେଇଛୁ, ମାସ ଭିତରେ ଘର ଖାଲି କରିବୁ, ନହେଲେ ରାସ୍ତା ରୋକ କରି ବନ୍ଦ କରିବୁ ଆମେ ଏଇଠି।
ଆମ ଏରିଆରେ କିଛି ଅସାମାଜିକ ଯୁବକ ଘର କରିକି ଆଜିକି 10-15 ବର୍ଷ ହେଲାଣି ରହିଲେଣି। ବହୁତ କମ୍ପ୍ଲେନ୍ ଦେବା ସତ୍ତ୍ୱେ କିଛି ଶୁଣିଲେନି। ଆଜି ବି ଆର୍ଆଇକୁ ଡକାଯାଇ, ଅମିନକୁ, ଜେଇମାନଙ୍କୁ ଡକାଯାଇ ଏଠି ମପାଚୁପା ସରିଛି। ସେ 15 ଦିନ ଟାଇମ୍ ନେଇଛି। 15 ଦିନ ଭିତରେ ଯଦି ଘର ନ ଛାଡ଼େ, ଆମେ ଗ୍ରାମବାସୀ ଏଠି ଅବରୋଧ କରିବୁ, ରୋଡ଼ ଉପରେ ସମସ୍ତେ ଆସି ଠିଆ ହେବୁ।
ଯେଉଁ ଅସାମାଜିକ ଲୋକମାନେ କିଛି ଇଏ ଇରିଗେସନ୍ ଜାଗା ଅଧିକା ଥିବାରୁ ଆଉ ରାସ୍ତା ଛାଡ଼ୁନାହାନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଆମ ଗାଁରେ ବି ବହୁତ ଅସୁବିଧା ହେଉଛି। ତେଣୁକରି ଆମେ କହିଲେ ଉଠିବାକୁ ସେ ଉଠଉନାହାନ୍ତି, ଡେଙ୍ଗା ହେଙ୍ଗାମି କରୁଛନ୍ତି ଆମ ସାଥିରେ। ତେଣୁ ଆମେ ସେଇଥିପାଇଁ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ଇରିଗେସନ୍ ମାପ କରୁଛନ୍ତି, ସେମାନେ ଟିକେ ସଫା କରିଦେଲେ ଆମେ ଟିକେ ଉପକୃତ ହେବୁ ଗ୍ରାମବାସୀ। ଆଉ ଏତିକି କହିବା କଥା। ଆଉ କମ୍ପ୍ଲେନ୍ ଆମେ ତା ମାନେ କରିଥିଲୁ ତହସିଲଦାରଙ୍କୁ, ମନ୍ତ୍ରୀଙ୍କୁ କରିଛୁ, ତାପରେ ଇରିଗେସନ୍କୁ କରିଛୁ, ଡେଲ୍ଟାକୁ କରିଛୁ, ସବୁ ଆମର ପାଣି ପଞ୍ଚାୟତକୁ କରିଛୁ, ସବୁ କରିଛୁ, ଆଉ ସାମ୍ବାଦିକକୁ କହିଛୁ। ଆମେ ସବୁ ଜଣେଇକିରି ସବୁ କାର୍ଯ୍ୟକ୍ରମ ଯଦି ବି ନ ଶୁଣିବେ, ଆମେ ଭବିଷ୍ୟତକୁ ରାସ୍ତା ରୋକ କରିବାକୁ ବାଧ୍ୟ ହେବୁ। ଆଉ
ପୁରୀ ଜିଲ୍ଲା ଚାରିଛକରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।